ପାଣି ପାଇଁ ହନ୍ତସନ୍ତ ବଲାଙ୍ଗୀର ଜିଲ୍ଲା ତୁରିକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତରେ କାସମାଲ ଗାଁ ହରିଜନ ପଡ଼ାରେ ପାଣି ସମସ୍ୟା ଦେଖାଦେଇଛି। ପଡ଼ାରେ 1000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ନଳକୂପ କମ୍ ଥିବାରୁ ବର୍ଷା ଦିନରେ ବି ପାନୀୟ ଜଳ ସମସ୍ୟା ଉପୁଜୁଛି। ସକାଳୁ ସକାଳୁ ପିଇବା ପାଣି ପାଇଁ ନଳକୂପ ପାଖରେ ଲମ୍ବା ଲାଇନ୍ ଲାଗୁଛି। କେବଳ ଏତିକି ନୁହେଁ, ଗାଧୋଇବାକୁ ମଧ୍ୟ ଲୋକେ ବିପଜ୍ଜନକ ରେଳ ଟ୍ରାକ୍ ପାର କରି ପୋଖରୀକୁ ଯିବାକୁ ପଡୁଛି। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏନେଇ କଣ୍ଟାବାଞ୍ଜି ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମର ଗାଁରେ ପାଣିର ଅସୁବିଧା ଅଛି ଆମର ପଡ଼ାରେ। ଆରୁ କାମ କବାର୍ ଦିନ ଆମର ଲାଗି ଇଛେନ୍ ପାଣିର କୋଇ ସୁବିଧା ନି ନା, ଗାଧି ଯିବାର ଲାଗି ବି ପାଣିର ସୁବିଧା ନି ନା। ଡବଲ ଲାଇନ୍ ଆସିଲା, ଗାଧି ଯିବାର ଲାଗି ବୁଢ଼ା ବୁଢ଼ୀ ମାନଙ୍କର ଲାଗି ବି ଅସୁବିଧା ହଉଛେ। କିଏ ଗାଡ଼ି ମଟର ଆସୁଥିଲେ ଗାଡ଼ି ମଟରରେ ବି କିଏ କଟି ଯିବାର ବି ଟାଇମ୍ ନି ନା।
ପାନ୍ର ନି ମିଲବାର୍ ଯୋଗୁରୁ ତ ନିକେନୁ ଆସିଲେ ନେ ବୋରିଂ ତିନେ ମାର ପିଟ ଝଗଡ଼ା ହେଇଯାଉଛେ। କାହାର ଘରେ କବାର୍ ନାଇଁ ନ, ସବକର୍ ଘରେ କବାର୍ ଅଛେ। ଗୁଟେ ବଲବା ମୁଇଁ ନେମି, ଗୁଟେ ବଲବା ମୁଇଁ ନେମି, ତ ସେ ଅଲଗା ଲୋକ ନିକେନୁ ଆସବା ଯେ କାଁ କରବା?